ଆଣିଛି ଦେଶୀ କାଙ୍କଡ଼।
ହେଲେ ଦାସୀ, ଗଉଡ଼ ଗଠୁ କାହା ଘରୁ ଆଣିଛୁ?
ଓ ଏଇଟା ଏଇଟା ବଳିଆ ନାୟକ ଘରୁ।
ହଁ, ବଳିଆ ନାୟକ ଘରୁ।
ହଁ।
ବଳିଆ ନାୟକ ଘର ଘରେ ଏମିତି କାଙ୍କଡ଼ ଫଳୁଛି?
ଏ ତାଙ୍କର ପର୍ବତରେ।
ହେଲେ ଦାସୀ, ଏ କାଙ୍କଡ଼ ଖାଇଲେ କଣ ହବ?
ଓ ପିଲାଟା ଯୋଉ ପୁଅ କି ଝିଅ 18 ବର୍ଷରେ ଜନ୍ମ ମାଙ୍କଡ଼ ଭଳିଆ ହବ।
ଓହୋ, ମାଙ୍କଡ଼ ଭଳିଆ। କେତେ 18 ବର୍ଷରେ କେତେ କଷ୍ଟ କରୁଛି ଜାଣିଛୁ ନା ତା ପାଇଁ ବୋଲିକି?
ହଁ, କଣ ହେଲା କି?
ଇଏ ଖାଇଲେ ମାଙ୍କଡ଼ ଭଳିଆ ହବ।
ଇ ମାଙ୍କଡ଼ କଣ ସହଜ ପିଲା ବେଟି?
ଆଉ
ରାମାୟଣ ରାଣୀମା ଶୁଣିଛ?
ଶୁଣିଛି।
ଏ ଅଞ୍ଜନା ଗର୍ଭରେ 12 ବର୍ଷରେ ମର୍କଟ ପିଲା ଜନ୍ମ ହେଲେ ମାଙ୍କଡ଼ ପିଲା।
ଆଚ୍ଛା ଆଚ୍ଛା।
ଏ ହନୁମାନ ଯୋଗୁ ଏ ଯୋଉ ତାମିଲନାଡୁରେ ରାମେଶ୍ୱର ଯୋଉଠିକି ଆଜି ସେତୁବନ୍ଧ ପ୍ରତିଷ୍ଠା ବାନ୍ଧି ରାମେଶ୍ୱର ନାମ ଦେଇଛନ୍ତି।
ଆଚ୍ଛା ଆଚ୍ଛା।
ସେଠି ମାଙ୍କଡ଼ ପିଲାକୁ ଧରି ରାମଚନ୍ଦ୍ର ସେତୁ ବାନ୍ଧି ଲଙ୍କାର ରାବଣକୁ ବଧ କରିଥିଲେ।
ଆଚ୍ଛା।
ମାଙ୍କଡ଼ ଭଳି ବୁଦ୍ଧି ହବ।
ଓହୋ, ମୋ ପିଲାର ବୁଦ୍ଧି ହବ।
ହଁ।
ଓହୋ, ତାକୁ କେମିତି ଖାଇବି?
ଏ ଦେଶୀ କାଙ୍କଡ଼ ତ କେମିତି କରି ଖାଇବ? ଖଟା କରିକି ଖାଇଲେ ଭଲ ଲାଗିବ।
ଭାଜିକି ଖାଇବିନି କହୁନୁ, ଖଟା କରିକି ଖାଇବି।
ଆଉ ତମେ କେମିତି ଖାଇଲେ ତ ମତେ ମିଳିବ ନା। ହଁ ରାଣୀ ମା।
ହଁ।
ଆହୁରି ଗର୍ଭ ଅବସ୍ଥାରେ ବାସକୁ ଆସ ରାଣୀ, ଗର୍ଭ ଅବସ୍ଥାରେ ବାସକୁ ଆସ ରାଣୀ, ବାସକୁ ଆସ ରାଣୀ, ପ୍ରତାପୁର ଅଚ୍ୟୁତ ଘରୁ ଆଣିଛି ବୋଧେ ଜହ୍ନି।
ହେଲେ ଏଇଟା କାର?
ଏଇଟା ଅଚ୍ୟୁତ ଘର ଜହ୍ନି ଫଳିଲାଣି ତାଙ୍କର।
ଓହୋ।
କାହିଁକି ହେଠି ଆମର ଏ ପ୍ରତାପୁର ଟିକିରା ବାଲା ହେଇନି, ତାଙ୍କର ଜହ୍ନି ଫଳିଲାଣି।
ହେଲେ ଆକୁ ଖାଇଲେ କଣ ହବ?
ଆକୁ ଖାଇଲେ ବିଷ ହବ। ଏ ଜହ୍ନିରେ 10 ଶିରା ଯେମିତି ଫୁଟିକିରି ବାହାରିନି, ତମର 18 ବର୍ଷରେ ଯୋଉ ପୁଅଟି କି ଝିଅଟେ ହବନି, ତାର ଶିରା ପ୍ରଶିରା ସବୁ ଯାକ ଫୁଟିକିରି ବାହାରିବ।
ହଁ। ହଁ। ମୋ ପିଲାର ଏମିତି ଫୁଟିକିରି ଦେଖାଯିବ।
ହଁ, ଶିରା ପ୍ରଶିରା।
ହେଲେ ରାଶି, ଆକୁ କେମିତି ଖାଇବି?
ଓ। ଆକୁ ଭଇଦା କରିକିରି ଖାଇବ।
ତୋ ବୋଉ।
ତମେ +3 ଫାଇନାଲ କରିଦେଲ, ମେ ତ ଅଣ୍ଡର ମେଣ୍ଟର କରିଦେଇଛ, ଗ୍ରାଜୁଏସନ ରଖିଦେଲ। ତୋର ଭାଷା ବେଶୀ ହାର୍ଡ ହଉଛି, ପାଣି ମିଶା। ରାଣୀ ମା ଗର୍ଭ ଅବସ୍ଥାରେ ମନ କର ଚଞ୍ଚଳ, ରାଣୀ ମା ଗର୍ଭ ଅବସ୍ଥାରେ ମନ କର ଚଞ୍ଚଳ, କଣ୍ଟାପଡ଼ା ଅବ୍ଦୁଲ ଆଜ୍ଞା ଘରୁ ଆଣିଛି ଦେଶୀ କନ୍ଧମୂଳ।
ହେଲେ
ଏଇଟା ଆମ ନିତ୍ୟା ମାଷ୍ଟର କନ୍ଧମୂଳ, ତାଙ୍କ ବାଡ଼ିରେ ଝଲକ ଝଲକ।
ଦାସୀ, ଏଇଟା କାହାରୁ ଆଣିଛୁ?
ଏଇଟା ଆମର ଅବ୍ଦୁଲ ମାଷ୍ଟର।
ଓହୋ, ଆଜ୍ଞା ଘରୁ ଆଣିଛୁ।
ହଁ।
ହେଲେ ତାଙ୍କ ବାରିକାନି ଏମିତି ଫଳୁଛି?
ତାଙ୍କର ପଦର ଗୁଡା ଫଳୁଛି, ବାରି କାରିକାର ଫଳୁଛି।
ତାଙ୍କ ବାରିକାନି ପଦର ଅଛି ଲୋ, ସେଥିପାଇଁ ହେଲା।
ହଁ। ହଁ।
ହେଲେ ଆକୁ କେମିତି ଖାଇବି?
ଆକୁ ଇଏ ତ ସହଜରେ ଆକୁ ପୋଡ଼ିକି ଖାଇବ।
ପୋଡ଼ିକି ନା ସିଝେଇକିରି?
ପୋଡ଼ିକିରି ଖାଇଲେ ରାମଚନ୍ଦ୍ର ଭଳିଆ ବୁଦ୍ଧି ହବ। ରାମଚନ୍ଦ୍ର ବନବାସରେ ରହି 14 ବର୍ଷ ଖାଇଥିଲେ କନ୍ଧମୂଳ।
ଆକୁ ଏମିତି ଖାଇବି?
ହଁ, ରାମ ଭଳିଆ ବୁଦ୍ଧି ହବ। ଏ ରାଣୀମା, ଆଉ କଣ ଖାଇବ ବୁଝିଲ?
ହଁ। କଣ?
ଆହୁରି ଗର୍ଭ ଅବସ୍ଥାରେ ମନକୁ କର ମୋଟ, ରାଣୀମା ଗର୍ଭ ଅବସ୍ଥାରେ ମନକୁ କର ମୋଟ, ମୁଁ ନୂଆପଲ୍ଲୀରୁ ଆଣିଛି ଏ ରଙ୍ଗ ଟମାଟୋ। 180, 180, 180।
ଏବେ ବାହାରିଛି ଲୋ ମା।
180।
ଏଇଟା ତ 180 ଗଲା।
ହଁ।
ଏବେ ଗୀତ କିନି ବାହାରିଛି?
କଣଟା?
ତୁ ଏମିତି ପର କଲୁ ମୋ ଟମାଟୋ।
ଟମାଟୋ ଏମିତି ପର କଲୁ।
ହେଲେ ଦାସୀ, ଏ ଟମାଟୋ କାହାରୁ ଆଣିଛୁ?
ଏଇଟା ନୂଆପଲ୍ଲୀ ଯୋଉ ଆଶିଷ ରମଣୀ ଘର, ଯୋଉ ବାଜାବାଲା ଆଶିଷ ବାଜା ଥିଲେ।
ଆଶିଷ ରମଣ।
ହଁ।
ହେଲେ ତାଙ୍କ ଟମାଟୋ ଇଣ୍ଡିଆର ନା?
ଏଇଟା ନଟିଆ ବାବାର ଟମାଟୋ।
ନଟିଆ ବାପା?
ହଁ।
ବାପା, ଟମାଟୋ ଇଣ୍ଡିଆର। ଆକୁ କେମିତି ଖାଇବି?
ଆକୁ କେମିତି କରିକି ଖାଇବ?
ହଁ।
ଏଇଟା ଗୋଟେ କଥା।
କଣ?
ଆକୁ ଖଟା କରିକି ଖାଇବ।
କହିଲା ଖଟା।
ସେଇଟା ତ ମୋ ତୁଣ୍ଡ ହଉନି, ତମ ତୁଣ୍ଡ ହଉନି, ମୋ ତୁଣ୍ଡ।
ଖଟା ଖଟା।
ହଁ, ସେଇଟା।
ହଁ।
ଆଉ ଗୋଟେ କଣ କରିବ ବୁଝିଲ ରାଣୀମା?
କଣ?
ବୁଝିଲ?
କଣ କରିବି?
ସେଠି ଏ ଯୋଉ ତମେ ତ କେତେ ଦିନରେ ଆଜି ହେଇଛ ଗର୍ଭବତୀ?
କେତେ ଦିନ? 18 ବର୍ଷ ପରେ।
ହଁ।
18 ବର୍ଷ ନା 15 ବର୍ଷ ପରେ।
ଆହୁରି ଗର୍ଭ ହୋଇଛ ମନକୁ ନ କରିବ ଦରକାର, ରାଣୀଙ୍କ ଗର୍ଭ ଅବସ୍ଥାରେ ଖାଇବ ମିଠା ମକା।
ବାଃ। ହେଲେ ଦାସୀ, କ୍ୟାପସିକମ ଯେ ଏ ମଙ୍କାଟା କୋଉଠୁ ଆଣିଛୁ?
କ୍ୟାପସିକମ। ହଁ, ଏଇଟା ଚେର ମାରିଆ ଖଡ଼ ଭାଗ।
ଓହୋ, ଏବେ ଆସିଲା ବେଳୁ ରୋଡରୁ ଧରି ଆସିଲୁ।
ଏ ମଙ୍କାଟା ଖାଇଲେ କଣ ହବ ବୁଝିଲ ନା?
ଏଟା କାହା ଘରୁ ଆଣିଛୁ?
କୋଉଟା?
ଏ ମଙ୍କା।
ଏଇଟା ଆମର ଏ ଯୋଉ ଇଏ ନାଇଁ କି ବା? ହଁ, ଗୌଡ଼ ଗୌଡ଼।
ବୁନ୍ଦା ଗୌଡ଼।
କୋ ଗୌଡ଼ ଘର ମୁଁ ଜାଣିନି, କୋ ଗୌଡ଼ ଘର ମୁଁ ଜାଣିନି, ଗୌଡ଼ ଘର। ହେଲା ହଉ, ଏ ମଙ୍କାଟା ଖାଇଲେ କଣ ହବ ବୁଝିଲ?
କଣ ହବ?
ତମର 18 ବର୍ଷରେ ଯୋଉ ପୁଅ ଟିକେ ଝିଅଟେ ହବନି, ତାର ଏ ଦାନ୍ତ ଯାକ ଏମିତି ଏମିତି ମଙ୍କା ମଞ୍ଜି ଭଳିଆ ହବ।
ଓହୋ, ମୋ ପିଲାର ଦାନ୍ତ ପୁରା ମଙ୍କା ମଞ୍ଜି ଭଳିଆ।
ଆଉ ତମେ ଛଡେଇକିରି ଖାଇଦବନି।
ନାଇଁ, ମୁଁ ଖାଇବି, ମୁଁ ଖାଇବି, ମୋ ପିଲାର ହବ।
ହେଲେ ରାଣୀ, ଆଉ କଣ କରିବ ବୁଝିଲ?
କଣ?
ଏବେ ଆମ ସରକାର କରିଛନ୍ତି ଏକ ନିୟମ।
କଣ?
ପଦ୍ମାବତୀ ରାଣୀ ଶୁଣିବା ଦେଇ ମୁଁ।
ଆଚ୍ଛା ଆଚ୍ଛା।
ମା କି ଭଉଣୀ ଗର୍ଭବତୀ ହେଉ, ଗର୍ଭବତୀ ହେଲେ ହେଳା ନ କରିବା, ପ୍ରଥମରେ ଆଶା ଦିଦି ପାଶକୁ ଯିବ,
ହଁ।
ପଞ୍ଜୀକରଣ ଏକ କାର୍ଡ କରିବ।
ଆଚ୍ଛା।
ସେ ଆଶା ଦିଦି ନେବେ ହେ ଅଙ୍ଗନା କେନ୍ଦ୍ରକୁ, ଅଙ୍ଗନବାଡି ଧରି ଦିଦି ନେବେ ମେଡିକାଲକୁ।
ଆହା। ଆଚ୍ଛା ଆଚ୍ଛା। ମେଡିକାଲ ସେଟା କଣ ମେଡିକାଲ?
MEDICL ଇଂଲିଶରେ କହିଲେ ହେଇଯାଉଛି, ଓଡ଼ିଆରେ କହିଲେ ମେଡିକାଲ ଆଗ ହଉଛି।
ତୋର ହବନି ଲୋ।
ହଁ, ମୋର ଛୋଟିଆ ଯୁଗ।
ହଁ।
ହେଲେ କଣ କରିବ ବୁଝିଲ?
କଣ?
ସେ ଅଙ୍ଗନବାଡି ଦିଦି ମେଡିକାଲ ଗଲେ କଣ କରିବ?
କଣ କରିବ?
ସରକାର ମାଗଣାରେ ଦେଉଛନ୍ତି 100 ବଟିକା,
ଆଚ୍ଛା ଆଚ୍ଛା।
ଖାଇବ ଆଇରନ ବଟିକା ମନ କରି ଦରକାର।
ଆହା।
ଦିନକୁ ଗୋଟିଏ ଥର 100ଟା ବଟିକା ମାଗଣାରେ ଦଉଛନ୍ତି।
ଦିନକୁ ଗୋଟେ। ଓହୋ, 10 ମାସ ହେଲାରୁ ଖାଇବ।
ତାପରେ କଣ କରିବ ବୁଝିଲ?
କଣ କରିବ?
3 ମାସ 15 ଦିନ ଗୋଟେ ଇଞ୍ଜେକ୍ସନ ଦଉଛନ୍ତି।
କି ଇଞ୍ଜେକ୍ସନ?
ଆହୁରି 3 ମାସ ହୋଇଗଲେ 15 ଦିନ
ଆଚ୍ଛା ଆଚ୍ଛା।
ସରକାର ଦେଉଛନ୍ତି ବିସିଜି ଇଞ୍ଜେକ୍ସନ।
କି ଇଞ୍ଜେକ୍ସନ କାଇଁ?
ଏବେ ତ ତମର 7 ମାସ ହେଇଗଲା ରାଣୀ ଗୋ, 7 ମାସ ବେଳେ ମନେ ନ କରିବ ଦରକାର।
ଆହା।
ଏ ରାଣୀ, 7 ମାସ ବେଳେ ଦବ ଏ ପୋଲିଓ ଟୀକା। ଏଇଟା ପୋଲିଓ ହବନି ଆଉ ପିଲାକୁ ଦେଲେ, ସେଇଟା ହେଲେ ହେଲେ ରାଣୀ ମା।
ମତେ ଇଞ୍ଜେକ୍ସନ ଦରକାର ନାହିଁ।
ନା ନାଇଁ, ଏଇଟା ପୋଲିଓ ଟୀକା ଏ କର୍ଣ୍ଣର ଆଠୁ ବଡ ବଡ ସିରିଜ ବାହାରିଲାଣି ଏଟା।
ଦୂର ଜୁହାର। ନାଇଁ ନାଇଁ, ସେ କରୋନା ଭାରୁ ନହେଲେ।
ହେଲେ ଶୁଣ ରାଣୀ ମା, ଏଇଟା 7 ମାସ ବେଳେ ଦବ।
ହଁ। ହଁ।
ଆଉ କଣ ଗର୍ଭରୁ ପିଲା ଜନ୍ମ ହେଲେ କଣ କରିବ ବୁଝିଲ?
କଣ ଖାଇବି?
ଗର୍ଭରୁ ଯେତେବେଳେ ପୁଅ କି ଝିଅ ହେବ ଜନ୍ମ,
ଆଚ୍ଛା ଆଚ୍ଛା।
ରାଣୀ ଗୋ ରାଗ ପାଣି କରି ଖାଇବ କଳା ବାଇଗଣ।
ହେଲେ ଦାସୀ, ଏ ବାଇଗଣଟା କାର ଦେଖିଲା ଭଳିଆ ଲାଗୁଛି।
ଏଇଟା ମୁଣ୍ଡି ଛଡେଇକି ଖାଇବ। ନାଇଁ ନାଇଁ, ଏ ବାଇଗଣଟା ଖାଇଲେ କଣ ହବ ବୋଲି ପଚାର।
କଣ ହବ ଆଗେ ପଛ କହ, ଏଇଟା କାର?
କୋଉଟା?
ଏ ବାଇଗଣ କାର?
ଏଇଟା ନଟିଆ, ଏ ଯୋଉ ଦଣ୍ଡିଆ ବୋପାର।
ଦଣ୍ଡିଆ ବୋପାର।
ଏଇଟା ଭଜ ବାଜ ଭାଇନା ହବା।
କହୁଛନ୍ତି କଣ କଣ କହିଲ? ଜରଡ଼ ଦିବାକର ହର ଦିବାକର।
ହେଲେ ହଉ,
ହେଲେ ତାଙ୍କର ଏମିତିଆର ବାଇଗଣ, ଏ ବାଇଗଣ ଖାଇଲେ କଣ ହବ?
ଏ ବାଇଗଣ ଖାଇଲେ ଯୋଉ ପୁଅ କି ଜନ୍ମ ହବ, ଝିଅ ଜନ୍ମ ହବ, ତମର ଦେହ ଶୁଖିବ।
ହଁ। ଓହୋ, ଦେହ ଶୁଖିବ। ଆକୁ ଆଚ୍ଛା, ବାଇଗଣ ଦେଲ, ଆକୁ ରାଗ ପାଣି କରିବି କେମିତି?
ହଁ, ଓହୋ, ଆହୁରି କେତେ ରାଣୀ ଖାଇବନି ରାଣୀ ମା।
ଆଉ ଖାଇବିନି, ସହଜରେ ଛାଡ଼ିଦେବି।
ରାଣୀ, ଆହୁରି ଗର୍ଭ ଅବସ୍ଥାରେ ମନ କର ଚଞ୍ଚଳ।
ହଁ। ଆଚ୍ଛା ଆଚ୍ଛା।
ରାଣୀ ମା, ଗର୍ଭ ଅବସ୍ଥାରେ ମନ କର ଚଞ୍ଚଳ।
ଆହା।
ରାଣୀ ଗୋ ରାଗ ପାଣିରେ ପଡିବ ଗୋ ଠାକୁଆ ଆମର କେମିତି ଲାଗିଅଛି।
କେମିତି ବାଜ୍ୟତେ ଦାସୀ, ଯାହା ତ ଦେଲୁ ଦେଲୁ, ମୋର ସବୁ ଜାଗାରେ ମନ ପାଇଲାନି, କିନ୍ତୁ ଏଇଟା ହେଲା ଯେ ଆ ସାଙ୍ଗରେ ଆହୁରି କଣ ଚାଖେଣା?
ଓ ଆହୁରି କଣ?
ହଁ।
ଏ ରାଣୀ ଗୋ ଗର୍ଭ ହୋଇଛ କେବେ ନ କହିବ ମିଛ।
ଆହା।
ଫୁଟାଣକୁ ଦେଉଛି ଆଙ୍କ ଧନିଆ ମରିଚ, ଆମର ଯୋଉ ଝୁମୁକା ବାଲା।
ହେଲେ ଦାସୀ,
ଏଇଟା ଟିକେ ଟିକେ ପକେଇବ, ନହେଲେ ପୋତିବ।
ହେଲେ ଦାସୀ, ଏ ଧନିଆ ମରିଚଟା ତାଙ୍କର ଏମିତି ହେଇଛି ନା?
ହଁ, ଆଉ କଣ କରିବ ବୁଝିଲ?
କଣ?
ଆହୁରି ଗର୍ଭ ଅବସ୍ଥାରେ ରାଣୀ ଗୋ ଦିଶୁଛ ଜିନ୍ଦା। ଏ ରାଣୀ, ଗର୍ଭ ଅବସ୍ଥାରେ ରାଣୀ ଦିଶୁଛ ଜିନ୍ଦା। ଭିଟାମିନ ସି ମିଳିବ ଖାଇଲେ ଦେଶୀ କୁକୁଡ଼ା ଅଣ୍ଡା।
ହେଲେ ଦାସୀ, ଏ ଅଣ୍ଡା ଖାଇଲେ କଣ ହବ?
ଓ ଏ ଅଣ୍ଡା ଖାଇଲେ ଗୋଟେ କାମ କରିବ। ଆମର ଝୁମୁକା ବାଲା ଭାଇଙ୍କର ନାଁଟା କଣ?
ଅଜଗର ଗଦାଧର ବାବୁକୁ ସକାଳୁ ଗୋଟେ କାମ କରିବ।
କଣ କରିବି?
ଏ ଆମର ଆସିକା ବଜାରକୁ ନବ।
ହଁ।
ତାଙ୍କର ତ ଧନିଆ ମଜୁଦା ଅଛି, ଗୋଟେ ତ ଦେଶୀ ଅଣ୍ଡା, ଗୋଟେ ପିଆଜ, ନହେଲେ କାନ୍ଦା ଆଣିବ, ଗୋଟେ କାନ୍ଦା 1.5 କିଲୋ ଆଣିବ।
କାନ୍ଦା ଗୋଟେ ଅଣ୍ଡାରେ 1.5 କିଲୋ।
1.5 କିଲୋ କିଲୋ ଗୋଟେ ଦେଶୀ ଅଣ୍ଡା ତ ଆଉ 200 ଆଉ ଲୁଣ ଗୋଟେ ହାଫ କିଲୋ, ହାଫ ଲିଟର ପକେଇବ।
ଗୋଟେ କାନ୍ଦାରେ 1.5 କିଲୋ, ଗୋଟେ ଅଣ୍ଡାରେ 1.5 କିଲୋ ପିଆଜ, ହାଫ କିଲୋ ଲୁଣ।
ହାଫ ଲିଟର।
ହାଫ ଲିଟର ଲୁଣ।
ହଁ, ଆଉ କଣ କହିବ ବୁଝିଲ? ଆଉ ତାଙ୍କର ଏ ଯୋଉ ଗଦାଧର ବାବୁଙ୍କର ଏ ଯୋଉ ଧନିଆ ମଜୁଦ ହେଲେ ପକେଇଦବ।
ହଁ, ରାଗ ହବ।
ପକେଇକିରି ସବୁ ଯାକ ରାଣୀ କଣ କରିବ ବୁଝିଲ?
କଣ?
ଫୁଲ ଗୋଟେ ଆମଲେଟ ପେଲ୍ଟ କରି ଖାଇଦବ। ପିଏଲେଟ।